ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନା ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏବଂ ତ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯିଏ ମୋ ନୂଆ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ତ ମୋର ଠାକୁର ପୂଜା ସରିଯାଇଛି। ଆଉ ମୋର ଏଠି ସାଇବାବା ବସିଛନ୍ତି। ସାଇବାବାଙ୍କର ଏଠି ଗ୍ଲାସରେ ସବୁଦିନ ପାଣି ଆଉ ତୁଳସୀ ପତ୍ର ଥୁଆ ହେଉଛି ଗ୍ଲାସରେ। ସାଇବାବା ପୂଜା ସରିଲେ, ଭୋଗ ବି ସରିଗଲାଣି। ଆଉ ଦେଖନ୍ତୁ, ମୋର ଯେଉଁ କଳସ ବସିଥିଲା ସେଠି କେମିତି ଧାନର ସବୁ ଯେଉଁ ଦିଆହେଇଥିଲା ଗଛ ଉଠିଯାଇଛି। କାରଣ ଟିକେ ଟିକେ ପ୍ରାୟ ଟିକେ କଣା ଅଛି ନା କ'ଣ ସେ କଳସ, ସେଥିପାଇଁ ଯେଉଁ ଟିକେ ଟିକେ କେଉଁଠି ଲିକ୍ କରୁଛି ପାଣି, ସେ ପାଣିରେ ସବୁ ଧାନ ଗଛ ଉଠିଯାଇଛି। ଆଉ ଏଠି ତ ଆମର ମାଆଙ୍କର, ମା ଲକ୍ଷ୍ମୀଙ୍କୁ ଆମର ପୂଜା ସରିଯାଇଛି। କାରଣ ଆମର ପାଞ୍ଚ ପାଳିରେ ଗୋଟେ ପାଳି ଆମେ କରୁ, ସେଥିପାଇଁ ଆମର ଫାଷ୍ଟ ପାଳିଟା ଆମର ହେଇଯାଇଛି ପୂଜା। କିନ୍ତୁ ଯେହେତୁ ମୋ ମୋବାଇଲଟା ଖରାପ ଅଛି ଏବଂ ମୋର ଭିଡ଼ିଓ ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୋ ଭିଡ଼ିଓ ଡିଲିଟ୍ ହେଇଗଲା, ଯାଇପାରିଲାନି। ସେଥିପାଇଁ ମୋର ମନ ବି ବହୁତ ଦୁଃଖ। ମୁଁ ଆପଣମାନଙ୍କ ସହିତ କେମିତି କ'ଣ ଓଷା କରିଥିଲି ବା ଆମ ଘରେ କେମିତି କ'ଣ ଓଷା ହୁଏ ସେୟାର କରିପାରିନି। ଯାହା ହଉ, ଆଗକୁ ଚେଷ୍ଟା କରିବି ଯଦି ହେବ। କିନ୍ତୁ ତ ଆମର ଗୋଟେ ପାଳି ଯେହେତୁ ବସେ ପୁରା ସମ୍ପୂର୍ଣ୍ଣ ବିଧିବିଧାନରେ, ଆଉ ଏକାଥରକେ ବି ପିଠାପଣା ହେଇଯାଏ, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ପୁଣି ଆର ବର୍ଷକୁ ଯେତେବେଳେ ମାଆଙ୍କ ଓଷା ହେବ, ସେତେବେଳେ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଖାଲି ତିନି ପାଳି ବାସ୍ ଝୋଟି ପଡ଼ିବ, ଆଉ ଟିକେ ପଞ୍ଚାମୃତ ଭୋଗ ହେବ, କଳସ ବସିବ, ବାସ୍ ସଇଲା, ଏତିକି ହିଁ ହେବ। ତେବେ ଯାହା ହଉ, ଚାଲନ୍ତୁ ଦେଖିବା ଆଗକୁ ଆଉ ଭିଡ଼ିଓରେ କ'ଣ ହେଉଛି। ମୁଁ ବର୍ତ୍ତମାନ ରୁଟି ଆଉ ତା ସହିତ ଭଜା କରୁଛି। ବାପା ବୋଉ ଖାଇବେ। ଆଉ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମା ପୁଅ ଆମେ ଖାଇବୁ ବସିକି। ଅଲରେଡ଼ି ମୋର ରୁଟି ହେଇଗଲାଣି, ହେଇକି ଆଗରୁ ଥୁଆ ହେଇଛି। ଆଜି ସକାଳେ ପଖାଳ, କଞ୍ଚା ପଖାଳ ସହିତ ଆଳୁ, ରସୁଣ, କଞ୍ଚା ଲଙ୍କା ଝୋଳ ସକାଳୁ ଆଜି ମୁଁ ଖାଉଛି। ବର୍ତ୍ତମାନ ପୁଅ ତ ଖାଇକି ଯାଇସାରିଛି, ତ ଏମାନେ ସବୁ ରୁଟି ଭଜା ଖାଇଦେଲେ। ମୋର ମନ ହେଲା ପଖାଳ ଥିବାରୁ ମୁଁ ଅଳ୍ପ ପଖାଳ ଆଣିକି ଖାଉଛି, କାରଣ ଥଣ୍ଡା ଥିବାରୁ ମୁଁ କେଉଁ ଦିନରୁ ପଖାଳ ଖାଇନି। ଡଙ୍କ ରାଇତା ହେଉଛି, କୋବି ଡଙ୍କ, କୋବି ଆଳୁ ସାରୁ ତା ଡଙ୍କ ପଡ଼ିକି ରାଇତା ହବ। ସେଥିପାଇଁ ଆମ ବୋଉ କାଟୁଛନ୍ତି। ଆଳୁ ପକେଇନା?
ଆଳୁ ଦେଲେ କାଟିବୁ ନା କଣ?
ଆଉ ତା ସହିତ କ'ଣ ହବ ନା କୋଶଳା ଶାଗ ଭଜା ହବ। ଆଉ ଯୋଉ ଭିତରେ ଫ୍ରିଜରେ ଥିଲା କୋଶଳା ଶାଗ ମିଶେଇଛ? ହଉ। ଏଠି ଦେଖନ୍ତୁ, ଆମର ଡାଲି ବସିଛି କଡ଼େଇରେ ପିଠା ଚୁଲି ଲାଗିକି। ବର୍ତ୍ତମାନ ଏଠି ଭାତ ବସିଛି, ହେଇଯାଇଛି, ଭାତ ବି ହେଲାଣି। ବାଟଣ ବାଟିଦେବା, ରାଇତାରେ ଦିଆହବ, କାରଣ କରେଣ୍ଟ ନାହିଁ ଯେହେତୁ, ସେଥିପାଇଁ ଶିଳ ପକେଇକି ବାଟିଦେବା। ବାଟଣ ବୁଟା ହେଇଗଲା। ଏଠି ରାଇତାର ଶାଗ, କୋବି ଶାଗ କଟା ହେଇକି ରହିଛି, ରାଇତାରେ ପଡ଼ିବ। ଚାଲନ୍ତୁ ଆମେ ବିରି ଚାଉଳ ବାଟିବା। ଆମର ଆମର ବର୍ତ୍ତମାନ ବାଇଗଣ ଭର୍ତ୍ତା ହେଉଛି, ସିଝା ହେଇକି ଥୁଆ ହେଇଛି ଆଳୁ ବାଇଗଣ ଭର୍ତ୍ତା। ତା ସହିତ ଇଏ ହବ ଡଙ୍କ ରାଇତା। ବୋଉ କାଟୁଥିଲେ, ଧୋଇକି ଥୋଇଛନ୍ତି। ହଁ, ସେ କୋବି ପତ୍ର ଡଙ୍କ ରାଇତା। ଆଉ ଡାଲି, ଶାଗ ଭଜା ତ ହେଇସାରିଲାଣି। କାହାର ଡଙ୍କ ରାଇତା ଫେଭରାଇଟ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଦେଖନ୍ତୁ, ପୁଣି ଏଠି ଗୋଟେ ବି ଚୁଲି ଲାଗିଛି। ଏଠି ଭାତ ବସିଥିଲା, ଭାତ ଗଳା ହେଉଛି। ଡାଲି ଆଉ କୋଶଳା ଶାଗ ଭଜା ଆଉ ଡାଲି ହେଇକି ଅଲରେଡ଼ି ଥୁଆ ହେଇଯାଇଛି। ଆଉ ମୁଁ ବି ପିଠଉ ବି ବାଟି ସାରିଲିଣି ପାଇଁ। ବୋଉ ଖାଲି ଗୋଳେଇବେ ଆସିକି। ଆମ ବୋଉ ଗାଧେଇକି ଆସିକି ଠାକୁର ପାଖରେ ବହି ବୋଲୁଛନ୍ତି। ତାଙ୍କର ତ ଏଇଟା ନୀତିଦିନିଆ ଅଭ୍ୟାସ। ଆମ ଛାତ ଉପରେ ବିଲାତି ଧଣିଆ ଗଛ ଲାଗିଛି, ମୁଁ ନେଇକି ଯାଉଛି ଦେବି ବୋଲି। ବାସ୍ନା ହେଉଛି, ତରକାରୀରେ ପଡ଼ିବ।
ଜଳୁଛି, ପବନଟା ଦେଲାଠୁ ସେ ଧୂଆଁଟା ହାଡ଼େ ପଳଉଛି, ହାଡ଼େ ଦେଖାଯାଉନି। ହେଲେ ପାଚିଲା ଗୁଡାକ ଆଣିଲ?
ହଁ, ପାଚିଲା ହେଲେ ବି କ'ଣ ବାସ୍ନା ନାହିଁ?
କଷିଟା ଭଲ ବାସ୍ନା। ଏଇଟା ସବୁ ପତ୍ରରେ ପକେଇଦେବି ସେଇଟାରେ।
କାଇଁ, ସେଗୁଡ଼ା ସିଝିବନି କି? ସେମିତି ଇଏ କରିକି ପକଉନ।
ଏଗୁଡ଼ା କଣ ଖାଇ ହବ ପକେଇଲେ?
ଆଉ
ଏ ଡଙ୍କ ଗୁଡ଼ା ସେଥିରେ ସିଝିବ ନା, ଏଗୁଡ଼ା ସିଝିବ? ଏଗୁଡ଼ା ହେଇଗଲାଣି, ସିଝିବ ଆଉ କଣ।
ଆମର ବାଇଗଣ ଆଳୁ ଭର୍ତ୍ତାରେ ପଡ଼ୁଛି ବିଲାତି ଧଣିଆ ପତ୍ର, କାରଣ ବିଲାତି ଧଣିଆ ବା ନିଜ ବାଡ଼ି ବଗିଚା ଯେଉଁ ଧଣିଆ ପତ୍ରର ବାସ୍ନା ତ ବହୁତ ବଢ଼ିଆ। ଏଇଟା ଯାହା ହଉ ଟିକେ କଲିକତି ଧଣିଆ ହେଲେ ବି ତାର ବି ବାସ୍ନା ଅଛି, କିନ୍ତୁ ଟିକେ ଯାହା ଆମ ଧଣିଆ ଠାରୁ ଅଲଗା, କିନ୍ତୁ ତଥାପି ବି ବାସ୍ନା ଅଛି ଭଲ।
ଦେଖିବ, ଏଇଟା ବଢ଼ିଆ ବାସ୍ନା ହବ।
ଶୋଇଯାଉଚିଲୋ। ଆମ ଗାଈ ଗୋଟେ କୁନି ବାଛୁରୀ ଦେଇଛି, ଆଉ ସେ କ୍ଷୀର ଖାଇକି ତା ଦେହ ଭଲ ନାହିଁ। ସେ ବହୁତ କ୍ଷୀର ଖାଇ ଦେଇଛି, ସେଥିପାଇଁ ତା ଦେହ ଭଲ ନାହିଁ, ସେ ଝାଡ଼ା ହେଉଛି। ସେଥିପାଇଁ ଡାକ୍ତର ଆସିକି ବି ଇଞ୍ଜେକ୍ସନ୍ ଦେଇକି ଗଲେ ତାକୁ। ସେଥିପାଇଁ ମୁଁ ଯାଇକି ଟିକେ ଆଉଁସି ଦେଉଛି। ଏଠି ଆମେ ଶ୍ୱଶୁର, ଶାଶୁ ଆଉ ବୋହୂ ତିନି ଜଣ ଯାକ ମିଶିକି ଖାଉଛୁ, କାରଣ ବାପା ତ ଲେଟ୍ରେ ପ୍ରାୟ ଆସୁଛନ୍ତି ବିଲରୁ। ଗାଈ କାମ, ବିଲ କାମ ସାରିକି ବହୁତ ଲେଟ୍ରେ ଆସୁଛନ୍ତି। ସେଥିପାଇଁ ଆମେ ଶାଶୁ ବୋହୂ ଖାଉଥିଲୁ, କିନ୍ତୁ ସେ ଆସିବା ଯୋଗୁଁ ତାଙ୍କୁ ଖାଇବାକୁ ଦେଉଥିଲୁ। ପୁଅ ତ ଅଲରେଡ଼ି ଖାଇକି ସ୍କୁଲ ଯାଇସାରିଛି। ଆମେ ଖାଇଦେବୁ ଏକାଥରେ, ବାସନ ମଜାମଜି ହେଇଯିବ ଗୋଟା ଗୋଟି ହେଇକି। ତାପରେ ଆମେ ବେଳୁରୁ ବି ସମସ୍ତେ ଏକାଠି ହିଁ ଖାଉ। ଆମର ତରକାରୀ ବଢ଼ା ହେଇଯାଏ, ରୁଟି କି ଭାତ ଗୋଟେ ବଢ଼ା ହେଇଯାଏ, ଏକାଥରେ ସମସ୍ତେ ବସିକି ଖାଉ। ଆଉ ଏବେ ତ ଯିଏ ଯୁଆଡ଼େ କାମରେ ପଳାଉଛନ୍ତି, ସେଥିପାଇଁ ଆଉ ସାଙ୍ଗ ହେଇକି ଖାଇପାରୁନୁ, ଅଲଗା ଅଲଗା ଟାଇମ୍ରେ ଖାଉଛୁ। ଆଉ ଯେତେବେଳେ ସମୟ ମିଳିଲା ଏକାଠି ଖାଉଛୁ। ଧୁଆ ମଜା ସରିଗଲା। ତେବେ ଚାଲନ୍ତୁ ବର୍ତ୍ତମାନ ଛାତ ଉପରେ ଯିବା, ଲୁଗା ତୋଳିବା। ଲୁଗା ତୋଳିକି ଆଣି ସାରିଲା ପରେ ଦେଖିବା ଆମର କେମିତି କ'ଣ ସୋସାଇଟି ହେଉଛି ବା ଗ୍ରୁପ୍ ଯେଉଁଟା ହେଉଛି ମିଟିଂ। ତାପରେ ହେଇସାରିଲେ ଆଉ କ'ଣ ହେଉଛି ତାପରେ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇବି। ଚାଲନ୍ତୁ ଯିବା ବର୍ତ୍ତମାନ ଲୁଗା ତୋଳିବାକୁ। ମୋର ବର୍ତ୍ତମାନ ଲୁଗା ତୋଳା ସରିଗଲା, ଲୁଗା ନେଇକି ପଳେଇ ଆସିଲି ତଳକୁ। ବର୍ତ୍ତମାନ ଲୁଗା ତୋଳା ସରିଲା ପରେ, ସବୁ କାମ ସରିଲା ପରେ ସେ ଗ୍ରୁପ୍ ମିଟିଂ ବସିଲା। ଏଠି ଆମ ଖୁଡ଼ି ତାଙ୍କ ନାତୁଣୀକି ଧରିକି ଶୋଇଛନ୍ତି। ଆମେ ହିସାବ ପତ୍ର କରିଦେଲେ ସେ ପଳେଇବେ, ତାପରେ ଉଠିକି
20 ତାରିଖ ହେଲା ବେଳକୁ 25 ତାରିଖ ରହିଯାଉଛି, 22 ଟଙ୍କା।
ଆଉ 2000 ଦେଇକି 9000 କି 1000 ଦେଇକି।
କାହିଁକି? କଣ ପାଇଁ, କଣ ପାଇଁ, କଣ ପାଇଁ ଚାଲାକିଆ ଦଉଛି?
କଣ ଛୁଟିଆଟା ଦଉଛ? ମତେ ଛୁଟିଆଟା ଦଉଛି 9000। ମୁଁ କହିଲି
1000।
ଆମର ଛାତରେ ଠାକୁରଙ୍କ ଧାନ ଅଳ୍ପ ପଡ଼ିଛି। ଆଉ ମୁଁ ଯାଉଛି ତୋଳି ଦେଇକି, ତାପରେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେଇଗଲାଣି ପାଖାପାଖି, ମିଟିଂ ସରୁ ସରୁ ସନ୍ଧ୍ୟା ହେଇଗଲା।
ଆମର ସକାଳୁ ମୋ ବାପା ମୋ ମା ଖାଆନ୍ତି।
ଆମ ଚୁଲି ନିଆଁ ସେକି ହଉଛି, ଆଉ କଣ ହେଲା? ମାନେ କଣ ମୁହଁ ନୁଚଉଛୁ? ମାନେ କଣ ମୁହଁ ନୁଚଉଛୁ? ଦେଖଉନୁ ଟିକେ ତୋ ମୁହଁଟା।
ନା ନା ବା ସୁନ୍ଦରୀଟା।
ଟିକେ ଚେପା କି ସୁନ୍ଦର ଟିକେ ଦେଖା। ଦେଖେଇବୁନୁ?
ନା ବା।
ନ ଦେଖା।
ଦେଖେନି।
ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ, ଆଉ କିଛି ନହେଲେ ବି ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ। ରହୁଛି, ଆସନ୍ତାକାଲି ଦେଖାହେବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଆଜି ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ରହୁଛି, ଧନ୍ୟବାଦ।